ଜୀବନର ସବୁଠୁ ବଡ଼ ଶିକ୍ଷା ନା ଆମକୁ ସେହି ମଣିଷ ହିଁ ଦେଇଥାଏ, ଯାହାକୁ ନା ଆମେ ନିଜଠୁ ବେଶୀ ନିଜର ଭାବିଥାନ୍ତି। ଛୋଟିଆ ଭିଡ଼ିଓଟି ନା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଉପରେ ଆମେ ଅଧିକ ଭରସା ଓ ବିଶ୍ୱାସ କରିଥାନ୍ତି, ବୋଧେ ଏହାକୁ ଜୀବନ କୁହାଯାଏ। ଯାହାକୁ ଆମେ ଅଧିକ ବିଶ୍ୱାସ କରନ୍ତି, ଅଧିକ ନିଜର ଭାବନ୍ତି, ସେହି ମଣିଷ ହିଁ ଆମକୁ ଧୋକା ଦେଇଥାଏ, ସେହି ମଣିଷ ହିଁ ଆମକୁ ଦୁଃଖ କଷ୍ଟ ଦେଇଥାଏ, ଆଉ ସେହି ମଣିଷ ହିଁ ଆମକୁ ଜୀବନର ସବୁଠୁ ବଡ଼ ଶିକ୍ଷା ଦେଇଥାଏ। ଆଉ ଏହା କହିଥାଏ କି ଜୀବନରେ କେବେ ବି କାହାର ସାହାରା ନେବେ ନାହିଁ, ଜୀବନରେ କାହା ଉପରେ ବିଶ୍ୱାସ ଆଉ ଭରସା କରିବେ ନାହିଁ, ଆଉ କାହାକୁ ବି ନିଜଠୁ ବେଶୀ ନିଜର ଭାବିବେ ନାହିଁ। ଯେମିତି ସିଏ ଆମକୁ ଛାଡ଼ିକି ଗଲା ପରେ ନା ଆମ ଜୀବନ ଅଟକି ଯିବ, ଜୀବନରେ ଆମେ ହାରିଯିବା, ଜୀବନରେ ଆମେ ଆଗକୁ ବଢ଼ିପାରିବା ନାହିଁ। ଏ କଥା ମନେ ରଖିବେ, ଆମ ଜୀବନରେ କିଏ ଆସୁ କି ଯାଉ, ତାହା ଦ୍ୱାରା ନା କିଛି ବି ଫରକ ପଡ଼ିବ ନାହିଁ ଆମ ଜୀବନ ଉପରେ, କି ଆମ ଜୀବନ କେବେ ବି ଅଟକି ଯିବ ନାହିଁ ତା ପାଇଁ। ସେଇ ମଣିଷ ଆମକୁ ଏହା ବି ଶିଖାଇଥାଏ, ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି ନା, ଜୀବନରେ ହଜାରେ ଲୋକ ଯିବେ ଆଉ ଆସିବେ, ଆଉ ଏଇ ହଜାରେ ଲୋକ ନା ଆମକୁ ହଜାରେ ଶିକ୍ଷା ଦେଇକି ଯିବେ। ଜୀବନ ଆମକୁ ଥରେ ମିଳିଥାଏ, ଏଇ ଗୋଟିକ ଜୀବନ ଯାହା ତୁମକୁ ମିଳିଛି ନା, ଏଥିରେ ନିଜେ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ପଛରେ ପଡ଼ି ନିଜ ଜୀବନକୁ ବର୍ବାଦ କର ନାହିଁ, କାହିଁକି ନା ଯାହା ପଛରେ ତୁମେ ପଡ଼ିଛ ନା, ହୋଇପାରେ ସେ ଆଉ କାହା ପଛରେ ପଡ଼ିଥିବ। ଆଉ ବନ୍ଧୁ, ମଣିଷ ସବୁଠୁ ଅଧିକ ଯଦି କାହାକୁ ଭଲ ପାଏ ନା, ସେ ମଣିଷ ଜଣକ ହେଉଛନ୍ତି ଆପଣ ସ୍ୱୟଂ ନିଜେ। ଆଉ ଯଦି କାହାକୁ ଅଧିକ ବୁଝିଥାଏ ନା, ତେବେ ସେ ମଣିଷ ଜଣକ ଆପଣ ନିଜେ। ଆଉ ବନ୍ଧୁ, ଏକଥା ମନେ ରଖ କି କୌଣସି ଅଲଗା ଲୋକ ନା ତୁମ ହାରିବା ପଛର କାରଣ ନୁହେଁ କି ତୁମ ଦୁଃଖର କାରଣ ନୁହେଁ, ସେ ପର୍ଯ୍ୟନ୍ତ ନୁହେଁ ଯେ ପର୍ଯ୍ୟନ୍ତ ନା ତୁମେ ତାକୁ ଅନୁମତି ନ ଦେଇଛ। ଡଙ୍ଗା କେବେ ପାଣିରେ ବୁଡ଼େ ନାହିଁ, କିନ୍ତୁ ଡଙ୍ଗା ଯେତେବେଳେ ପାଣିକୁ ନିଜ ଭିତରକୁ ଆସିବାକୁ ଦିଏ ନା, ସେତେବେଳେ ସେ ପାଣିରେ ବୁଡ଼ିଯାଏ। ଆମ ମନ ବି ଠିକ୍ ଏହିପରି। କୌଣସି ବି ଲୋକ ଆପଣଙ୍କୁ ସେ ପର୍ଯ୍ୟନ୍ତ ଦୁଃଖ ଦେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ନା ଆପଣଙ୍କ ମନ ତାକୁ ଅନୁମତି ନ ଦେଇଛି। ଯେତେବେଳେ ଆପଣ ନିଜ ମନ, ନିଜ ଭାବନା ଉପରେ ନା ଅନ୍ୟକୁ ନିୟନ୍ତ୍ରଣ କରିବାର ସୁଯୋଗ ଦିଅନ୍ତି, ସେତେବେଳେ ସେ ଆପଣଙ୍କ ଦୁଃଖର କାରଣ ସାଜିଥାଏ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ନା କେତେ ଲୋକ ଆମ ଜୀବନରେ ଆସିଛନ୍ତି ଆଉ ଯାଇଛନ୍ତି, କେତେ ଲୋକଙ୍କୁ ଆମେ ନିଜର ଭାବିଛନ୍ତି, କିନ୍ତୁ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ଆମେ କ'ଣ ବଞ୍ଚିବା ଛାଡ଼ି ଦେଇଥିଲେ ନା ଜୀବନରେ ହାରି ଯାଇଥିଲେ? ଜୀବନ ସବୁବେଳେ ନା ଆଗକୁ ବଢ଼ୁଛି। ତେବେ ଆଜି ପୁଣି ଏତେ ଉଦାସ କାହିଁକି, ଏତେ ନିରାଶ କାହିଁକି? କାହିଁକି ଆମେ ଗୋଟିଏ ଜାଗାରେ ରହିଯିବା ଏ ସମୟକୁ ଧରି? ଥରେ ଉଠ, ଆଗକୁ ବଢ଼। ଜୀବନ ରାସ୍ତାରେ ଆଗକୁ ଗଲେ ନା କେତେ ନୂଆ ସାଥୀ ମିଳିବେ, କେତେ ନୂଆ ଖୁସି ମିଳିବ। ତେଣୁ ସବୁବେଳେ ନା ଆଗକୁ ବଢ଼ିବାକୁ ଚେଷ୍ଟା କର। ଯେଉଁ ମଣିଷ ଆଗକୁ ବଢ଼ିବା ବନ୍ଦ କରିଦେଇଥାନ୍ତି ନା, ସେମାନଙ୍କ ପାଇଁ ଜୀବନ ସେଇଠି ଶେଷ ହୋଇଯାଏ ଯେଉଁ ଜାଗାରୁ ସେ ଚାଲିବା ଆରମ୍ଭ କରିଥିଲେ। ସେଥିପାଇଁ ଜୀବନରେ କେବେ ବି ଆଗକୁ ବଢ଼ିବା ବନ୍ଦ କରନ୍ତୁ ନାହିଁ। ଜୀବନରେ କିଏ ଆସୁ କି ଯାଉ, ତା ପାଇଁ ନା ଜୀବନ କେବେ ବି ଅଟକି ଯିବ ନାହିଁ। ଆପଣଙ୍କ ଜୀବନ ନା ଆପଣଙ୍କ ଆସିବା ଆଉ ଆପଣଙ୍କ ଯିବା ଦ୍ୱାରା ହିଁ ଅଟକି ଯାଇଥାଏ। ଆପଣ ଆଗକୁ ବଢ଼ିଲେ ନା ତାହା ବଢ଼ିଥାଏ, ଆପଣ ରହିଗଲେ ନା ତାହା ହିଁ ରହିଯାଇଥାଏ। କେହି ଅଲଗା ଲୋକ ନା ସେ ଯେତେ ବି ନିଜର ହଉନା କାହିଁକି, ଜୀବନ ସାରା ନା ତୁମ ସାଥିରେ କେବେ ରହିବ ନାହିଁ। ମନେ ରଖିବେ, ଏ ଦୁନିଆକୁ ତୁମେ ଏକା ଆସିଥିଲ, ଏକା ହେଇଯିବ। ଖାଲି ଯିବା ପୂର୍ବରୁ ନା କିଛି ଏମିତି କାମ କରିକି ଯାଅ, ଯେମିତି ଲୋକମାନେ ନା ତୁମକୁ ତୁମ ଗଲା ପରେ ମନେ ରଖିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରି ସପୋର୍ଟ କରିବେ।